ତ୍ରିପୁରାରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ପ୍ରସଙ୍ଗକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ସଚିବ ବିଷ୍ଣୁ ପ୍ରସାଦ ସେଠୀ। କହିଛନ୍ତି, ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଏକ ଦୁଇଜଣିଆ ଉଚ୍ଚସ୍ତରୀୟ କମିଟି ଅଗରତାଲା ଯିବେ।
ବହୁତ ଅନ୍ୟାୟ ହେଉଛି। ଆମମାନେ ଜମା ବିଲକୁଲ ବି ଅସୁରକ୍ଷିତ। ଆମମାନଙ୍କର କଲେଜ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ସେମାନେ ସେଠାରେ ପିଲାଙ୍କ ସୁରକ୍ଷା ନେଇ ଅନୁଧ୍ୟାନ କରିବେ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ।
ସେଇଥିପାଇଁ ବହୁତ ଜାଗାରେ, ବହୁତ ଷ୍ଟେଟ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମର କଲେଜ ଖୋଲା ହେଇଛି।
ଡିଜିପି ଅଗରତାଲା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଆମମାନେ ସବୁ ବିଏଡ୍ ଷ୍ଟୁଡେଣ୍ଟ, ଓଡ଼ିଶାରୁ ଆମେ ଆସିଛୁ ଏଣ୍ଟ୍ରାନ୍ସ ପାସ୍ କରିକି ପଢ଼ିବା ପାଇଁ ଏଠି।
ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଗରତାଲା କ୍ୟାମ୍ପସରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ଗତକାଲି ଅଭିଯୋଗ ହୋଇଥିଲା।
କିନ୍ତୁ ଏଠି ଆମେ ଲୋକାଲ ପିଲାଙ୍କ ଦ୍ୱାରା ବହୁତ ଅତ୍ୟାଚାରିତ ହେଉଛୁ। ଆଉ ବହୁତ ଆମକୁ ଇଭେନ୍ କି ଆମକୁ ମାଡ଼ ବି ଦେଇଛନ୍ତି।
ଛାତ୍ରଛାତ୍ରୀମାନେ କାନ୍ଦି ସେମାନେ ଦୁଃଖ ମଧ୍ୟ କହିଥିଲେ ଏବଂ ସୋସିଆଲ ମିଡ଼ିଆରେ ଖବର ପ୍ରସାରଣ ହେବା ପରେ ଏହାକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ଦୁଇଜଣିଆ ଟିମ୍ରେ ଯେଉଁମାନେ ଅଛନ୍ତି, ରାଧାମାଧବ ଅଛନ୍ତି, ବି ପରମେଶ୍ୱର ଅଛନ୍ତି, ସେମାନେ ମଧ୍ୟ ଅଗରତାଲା ଯାଇଛନ୍ତି ଏବଂ ସେମାନଙ୍କ ସରକାର ସହିତ ଆଲୋଚନା କରିଛନ୍ତି ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ ଏଭଳି ପିଲାମାନଙ୍କୁ ନିର୍ଯାତନା ଦିଆଯାଇଥିଲା।
ଏ ଝିଅ ଦୁଇ ଜଣଙ୍କୁ ଦେଖନ୍ତୁ, ତାଙ୍କୁ ମାଡ଼ ବି ହେଇଛି। ଆମେମାନେ ନ୍ୟାୟର ପ୍ରତିବାଦ କଲା ବେଳକୁ ଆମମାନଙ୍କ ସହିତ ଏଇଭଳି ହେଉଛି। ଆମେ ଏଠି ପୁରା ପ୍ଲିଜ୍ ପ୍ରଶାସନ, ଆମମାନଙ୍କ ପାଇଁ କିଛି ବି କରନ୍ତୁ ପ୍ଲିଜ୍। ଆମେମାନେ ଯଦି ବି ଏଠି କିଛି ବି ଆମର ହେଇଯାଏ, ଟୋଟାଲ ଇଣ୍ଡିଆ ଆମ ପାଇଁ ଦାୟୀ ହେବ। ଆମେମାନେ ହେଉଛୁ ଓଡ଼ିଆ ଷ୍ଟୁଡେଣ୍ଟ, ଆମେମାନେ ପଢ଼ିବା ପାଇଁ ତ୍ରିପୁରା ଷ୍ଟେଟକୁ ଆସିଛୁ ଏଠି। କିନ୍ତୁ ଆମମାନଙ୍କ ସହିତ ବହୁତ ଅନ୍ୟାୟ ହେଉଛି। ଆମେମାନେ ଜମା ବିଲକୁଲ ବି ଅସୁରକ୍ଷିତ। ଆମମାନଙ୍କର କଲେଜ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ସେଇଥିପାଇଁ ବହୁତ ଜାଗାରେ, ବହୁତ ଷ୍ଟେଟ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଆମର କଲେଜ ଖୋଲା ହେଇଛି। ଆମେମାନେ ସବୁ ବିଏଡ୍ ଷ୍ଟୁଡେଣ୍ଟ, ଓଡ଼ିଶାରୁ ଆମେ ଆସିଛୁ ଏଣ୍ଟ୍ରାନ୍ସ ପାସ୍ କରିକି ପଢ଼ିବା ପାଇଁ ଏଠିକି। କିନ୍ତୁ ଏଠି ଆମେ ଲୋକାଲ ପିଲାଙ୍କ ଦ୍ୱାରା ବହୁତ ଅତ୍ୟାଚାରିତ ହେଉଛୁ। ଆଉ ବହୁତ ଆମକୁ ଇଭେନ୍ କି ଆମକୁ ମାଡ଼ ବି ଦେଇଛନ୍ତି। ଇଏ ଝିଅ ଦି ଜଣଙ୍କୁ ଦେଖନ୍ତୁ, ତାଙ୍କୁ ମାଡ଼ ବି ହେଇଛି। ଆମେମାନେ ନ୍ୟାୟର ପ୍ରତିବାଦ କଲା ବେଳକୁ ଆମମାନଙ୍କ ସହିତ ଏଇଭଳି ହେଉଛି। ଆମେ ଏଠି ବିଲକୁଲ ବି ଅସୁରକ୍ଷିତ। ପ୍ଲିଜ ପ୍ରଶାସନ, ଆମମାନଙ୍କ ପାଇଁ କିଛି ବି କରନ୍ତୁ ପ୍ଲିଜ। ଆମେ ମାନେ ଯଦି ବି ଏଠି କିଛି ବି ଆମର ହେଇଯାଏ, ଟୋଟାଲ ଇଣ୍ଡିଆ ଆମ ପାଇଁ ଦାୟୀ ହବ ଯଦି କିଛି ବି ଆମର ହେଇଯାଏ।
ଆମେ ଯେତେବେଳେ କିଛି ଛାତ୍ର, ଲୋକାଲ ଛାତ୍ରମାନେ ଦୀର୍ଘ 8-10 ଦିନ ଧରି ଷ୍ଟ୍ରାଇକ୍ କରୁଥିଲେ, ଆମେ କିନ୍ତୁ ଚୁପ୍ ରହିଥିଲୁ। ଯେତେବେଳେ ଆମର ସବୁ ସହିବାର ଶେଷ ସୀମା ବାହାର ହେଇଗଲା, ସେତେବେଳେ ଆମେ ଯେତେବେଳେ କଲେଜ ଗଲୁ ଅଭିଯୋଗ ଜଣାଇବା ପାଇଁ, ଆମେମାନେ ଭିତରେ ଥିଲୁ, ଆମର କିଛି ଛାତ୍ର ଆସୁଥିଲେ। ଗେଟ୍ ବାହାରେ ଲୋକାଲ ଲୋକମାନେ ଏକତ୍ରିତ ଥିଲେ ଏବଂ ପୋଲିସ ଭିତରେ ଥିଲା। ଯେତେବେଳେ ଆମ ଛାତ୍ରମାନେ ଭିତରକୁ ଯିବାକୁ ଚେଷ୍ଟା କଲେ, ସେତେବେଳେ ଆମର ଜଣେ ଭାଇ, ପୁଅ ଭାଇ ମାନେ ଯୋଉମାନେ ଥିଲେ, ସେମାନଙ୍କୁ ମାଡ଼ ହେଇଛି। ଯେତେବେଳେ ଭଉଣୀମାନେ ତାଙ୍କୁ ଛଡେଇବାକୁ ଗଲେ, ସେତେବେଳେ ସେମାନେ ଝିଅମାନେ ବି ଦେଖିଲେନି, ତାଙ୍କୁ ବି ମାଡ଼ ମାରିକି ଅତ୍ୟାଚାର କରିଛନ୍ତି। ଆମକୁ ଏଠି ସୁରକ୍ଷା ଦିଆଯାଉ।
ଆମକୁ ସୁରକ୍ଷା ନାହିଁ, ଆମେ ରହିପାରୁଛୁ,
ଆମେ ଏଠି ସୁରକ୍ଷିତ ନାହୁଁ। ଆମକୁ ନ୍ୟାୟ ସୁରକ୍ଷା କରାଯାଉ। ଏଠୁ ଆମେ ଟ୍ରାନ୍ସଫର ଦେଇକି ଆମକୁ ଓଡ଼ିଶା ନିଆଯାଉ। ଆମେ
ତ ଯାହା କରୁଛନ୍ତି କରୁଛନ୍ତି, ଆମ ସାରଙ୍କ ବି ସୁରକ୍ଷା ନାହିଁ, ଆମର ବି ସୁରକ୍ଷା ନାହିଁ। ତେଣୁ ଦୟାକରି ଆମର ଓଡ଼ିଆ ପ୍ରଶାସନଙ୍କ ତରଫରୁ ଆମକୁ ସୁରକ୍ଷା ଦିଅନ୍ତୁ।
ମିଥ୍ୟା ଆରୋପରେ।
ଆମର ଯେଉଁ ଇମିଡ଼ିଏଟ୍ ଷ୍ଟେପ୍ ରହିଛି, ସେ ପିଲାମାନଙ୍କର ଯଦି କିଛି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ତାକୁ କିଭଳି ଭାବରେ ସିକ୍ୟୁରିଟି ପ୍ରଦାନ କରିବା ଏବଂ ଯାହା ପୋଲିସ ତରଫରୁ ସୂଚନା ଅଛି ଯେ ସେଠାରେ ପୋଲିସ ମୁତୟନ ଅଛନ୍ତି ଏବଂ ପିଲାମାନଙ୍କର ସିକ୍ୟୁରିଟିରେ କୌଣସି ଅସୁବିଧା ନାହିଁ। ଏବଂ ଆମର ଯେଉଁ ହାଇ ଲେଭେଲ୍ ଟିମ୍ ଭିଜିଟ୍ କରିବେ, ସେ ଗଲା ପରେ ସମସ୍ୟା କ'ଣ ହେଇଛି ଏବଂ ତା'ର କିଭଳି ଭାବରେ ସମାଧାନ କରାଯିବ, ସେଥିପାଇଁ ସେ ସମାଧାନର ସେ ସୂତ୍ର ଖୋଜିବେ।